ତମେ ସତରେ ଯିବ ୟୁଏସଏ? ସତରେ ଯିବ ୟୁଏସଏ ନା? ଆସ, ମୁଁ ତମକୁ ଗାଡ଼ିରେ ନେଇ ଯାଉଛି।
ସେପଟେ ଆମେ ଯେଉଁ କୋବି ଫୋବି କିଣିଥିଲୁ ସବୁ କିଲୋ ହିସାବରେ।
ହାଟ ଆଡ଼େ ଗଲେ କି ମେଳା ଆଡ଼େ ଗଲେ ନେଇକି ଆସେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ହରିଅଙ୍କ ଗାଁରେ କାମଧନ୍ଦା ପ୍ରାୟତଃ ସରିଲାଣି। ମୁଁ କହିଲି ଟିକେ ବ୍ଲଗ୍ ଆରମ୍ଭ କରିଦେବା। ଆଉ ଲୋକଙ୍କର କାମ ଥିଲା, ମାର୍ଗଶିର ମାସ ସମାପ୍ତି ଉପରେ ଯେଉଁ ସବୁ ଘର କାମ ଗୁଡ଼ିକ ଥିଲା ସେସବୁ ସରିବା ଉପରେ। ଆଉ ଏ ଗାଁଟି ବହୁତ ସୁନ୍ଦର ରହିଛି। ଧାନ କଟାକଟି ଚାଲିଛି। ଦୋଳଯାତ୍ରା ଧୁମଧାମରେ ଏଇ ହରିଅଙ୍କ ଗାଁରେ ହୁଏ। ଆଗରେ ମେଲଣ ପଡ଼ିଆ ରହିଛି। ଛୋଟ ହେଇଥିଲି ମୁଁ ଯେତେବେଳେ, ମନ ଅଛି 10-11 ବର୍ଷ ଭିତରେ ବହୁତ ଥର ଆସିଛି ହରିଅଙ୍କ ମେଲଣ ଭାଇଙ୍କ ସହିତ। ମାନେ ଆମ ଭଉଣୀ ଯେଉଁ ବାହା ହେଇଛନ୍ତି ଭିଣେଇଙ୍କର ଭାଇ, ସିଏ ଆଣନ୍ତି ଅନେକ ସମୟରେ ମେଲଣ ବୁଲେଇବାକୁ। ସେ ସମୟ ତ ଗଲାଣି, ଏବେ ଆମେ ସବୁ ବଡ଼ ହେଇଗଲୁଣୁ, ନିଜେ ମେଲଣ ଆସୁଛୁ, ଆମର ପିଲାମାନେ ଆମ ସହିତ ଆସୁଛନ୍ତି। ଆଜି ଘରକୁ ଗୋଟେ ଛୋଟ ପିଲାଟିଏ ଆସିବ। ସିଏ ଆମ ଧନ ଲିଟିଲକୁ ବହୁତ ଭଲ ପାଏ। ବାପା ମାଆଙ୍କ ସହିତ ଆମେରିକାରେ ରହୁଛି, ସେଠାରେ ବଢ଼ିଛି। ସେ ଜଳବାୟୁରେ ଆମ ବ୍ଲଗ ଦେଖି ସେ ଓଡ଼ିଆ କିଛି କିଛି ମଧ୍ୟ ଶିଖି ଯାଇଛି। ଇଏ ହେଉଛି ସେଇ ମେଲଣ ପଡ଼ିଆ। ପିଲାମାନେ ସବୁ ସ୍କୁଲରୁ ଆସୁଛନ୍ତି, ଟ୍ୟୁସନରୁ ଆସୁଛନ୍ତି। ଆଉ ସୁନ୍ଦର ମନ୍ଦିରଟିଏ ଏପଟେ ଗଢ଼ା ଚାଲିଛି। ଯାହା ହଉ, ପଛରେ ରହିଗଲା ସାଙ୍ଗମାନେ ହରିଅଙ୍କ ଗାଁ। ହରିଅଙ୍କ ଗାଁ ସରୁ ସରୁ ଆରମ୍ଭ ହେଇଗଲାଣି। ଇନ୍ଦାଳୁ ନା କ'ଣ? ଇନ୍ଦାଳୁ। ଇନ୍ଦାଳୁ ଗାଁ ଆରମ୍ଭରେ ମଧ୍ୟ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ଆଉ ଭାଇମାନେ ଦେଖାହେଲେଣି। କ'ଣ ସବୁ କାମ ଧନ୍ଦା ଚାଲିଛି ଭାଇ? ହଁ, ଚାଷବାସ ନା କ'ଣ ନା ଚାକିରି ବାକିରି? ଅଛ ମାନେ କ'ଣ ଇଏ ଲୁଚଉଛନ୍ତି ଆମର ଏ ଭାଇ ଜଣକ। ତାଙ୍କର କ'ଣ କର୍ମ ସେ କହିବେନି କାହାକୁ, ଲୋକ ଜାଣିଦେବେ।
ତ ଘରେ ଅଛୁ।
ଘରେ ଅଛ। କ'ଣ ପଢ଼ାପଢ଼ି ସରିକିରି ପ୍ରିପାରେସନ୍ ହେଉଛ ନା ଚାଷବାସ, କ'ଣ କାମ ଚାଲିଛି?
Medical representative.
ଆଚ୍ଛା, ଆଉ ଅଛ ଭଲ କାମରେ ଅଛ। ଆଉ କ'ଣ ସ୍ୱାସ୍ଥ୍ୟ ସେବା ଜନିତ କାମ, ଯାଇକିରି ଡକ୍ଟରମାନଙ୍କ ସହିତ ଆପଣଙ୍କର ଭେଟଭାଟ ପରାମର୍ଶ ଆଉ ନା କ'ଣ? ଏବେ କେଉଁ ଅଞ୍ଚଳରେ ଡ୍ୟୁଟି ପଡ଼ୁଛି?
କଟକ କେନ୍ଦ୍ରାପଡ଼ା।
କଟକ କେନ୍ଦ୍ରାପଡ଼ା। ତୁମକୁ ଏପଟ ସାଇଡ଼୍ ଦେଇଛନ୍ତି, ଭଲ କମ୍ପାନୀର ତ?
ଚାଲିଛି।
ହଉ ଚାଲୁ। ଜୀବନ ଜୀବିକା ପାଇଁ କେତେ ନାଟ। ଗାଁଟା କେତେ ବଡ଼ ତମ ଗାଁ?
ଆରମ୍ଭରୁ ଶିବ ଜଗନ୍ନାଥ ମନ୍ଦିର, ଲାଷ୍ଟ ଶିବ ମନ୍ଦିର।
ମାନେ ଆରମ୍ଭରେ ମନ୍ଦିର, ଶେଷରେ ବି ମନ୍ଦିର।
ଦୁଇ ସାଇଡ୍ ଘର।
ଦୁଇ ସାଇଡ଼୍ ଘର ନାଇଁ? ଗାଁ ଗଣ୍ଡାରେ ଅନେକ ପରିବର୍ତ୍ତନ ଧୀରେ ଧୀରେ ହେଇଗଲାଣି। ଲେଖା ହେଇଛି ଦେଖନ୍ତୁ ଇନ୍ଦାଳ। ଏମିତି ଅନେକ ଗାଁ ରହିଛି ଏବଂ ଭିନ୍ନ ଭିନ୍ନ ନାଁ ଆମ ଓଡ଼ିଶାରେ ମଧ୍ୟ ରହିଛି। ସାଡ଼ୁ ଆସି ଖାଇବା ନେଇକରି ବିଲକୁ ଚାଲିଲି। ଖାଇବା ଏଇଖିଣା ପ୍ରତିଦିନ ଆସିବ। ଆମର ଧାନ କଟା ତ ଚାଲିଛି, ଆପଣମାନେ ଜାଣିଛନ୍ତି। ଧାନ ବୁଆ ବୋଇ ହେଇନି। ମୁଁ ତ ସକାଳେ ଯାଇଥିଲି ସାଡ଼େ କାମରେ। ସେ ଭାଇ ଦୁଇ ଜଣ ଅଛି ଏପଟେ କଟାକଟି କରୁଛନ୍ତି, ତାଙ୍କ ପାଇଁ ପଖାଳ। ଆଉ କାମଧନ୍ଦା ଯାହା ବି ଚାଲିଛି, ଖାଇବା ପିଇବା ଦୁଇଟା ସକାଳେ ଭଲ ହେଲେ, ଗାଧୁଆଳେ ଭଲ ହେଲେ ସମସ୍ତେ ଖୁସି। ଭାଇମାନଙ୍କର କିଛି ବାର ଫାର ନାହିଁ, ଆଇଁଷ ସବୁଦିନ ହେଲେ ତାଙ୍କର ଭଲ। ଖରା ପଡ଼ିଛି, କିନ୍ତୁ ଆଜି ପ୍ରବଳ କୋହଲା ପବନ ବହୁଛି। ଥଣ୍ଡା ପରିମାଣ ପୂର୍ବ ବର୍ଷ ଠାରୁ ଏ ବର୍ଷ ଡିସେମ୍ବରରେ ଟିକେ ଅଧିକ ଥଣ୍ଡା ଜଣାପଡ଼ୁଛି। ଏ ରାଜୁ ଭାଇ, ଆରେ ବଙ୍ଗ ଭାଇ, ଆସ ଆସ, ପଖାଳ ଆସିଗଲା। ବଢ଼ିଆ ହେମାଳ ପବନ ଆଜି ବହୁଛି ନା କି? ଧାନ କ'ଣ କେମିତି ହେଇଛି କୁହ? ଏ ବିଲ ଧାନ ଭଲ ହେଇଛି? ଆମର ତ ଏପଟେ ଲୋକ ଅଧିକାଂଶ କହୁଛନ୍ତି 2022ରେ ଯେମିତି ଧାନ ହେଇଥିଲା 23ରେ ହେଲାନି। ଆଉ ବିଲରେ ଖାଇବାର ଯେଉଁ ଆନନ୍ଦ ରାଜୁ ଭାଇ ନା କି? ଘରେ ସେ ଆନନ୍ଦ ତ ଘର ଆନନ୍ଦ ଅଲଗା, କିନ୍ତୁ ବିଲ ଖାଇବାର ଆନନ୍ଦ ଭାରି ବଢ଼ିଆ। ଆମେ ଦୁଇ ଭାଇ ଯାକ ସେଇ 12 ଗୁଣ୍ଠ ଖଣ୍ଡେ କାଟିଥିଲୁ। ଯେହେତୁ ଦୁଇ ଭାଇମାନେ ଆସିଛନ୍ତି ମୟୂରଭଞ୍ଜରୁ, ତାଙ୍କୁ ମଧ୍ୟ କାମ ସବୁଦିନେ ଦରକାର। ତେଣୁ ଯାହା ବିଲ ରହିଛି ସେମାନେ କାଟିବେ। ବୁଆ ବୋଇ ବେଳକୁ ଏକାଥରେ ଆମେ ସମସ୍ତେ ଲାଗିବୁ ବାଡ଼ିଆ ବେଳକୁ। ଆଉ ବଙ୍ଗ ଭାଇ ବସ, ହାତ ଧୋଇଲ? ହାତ ଧୋଇଦିଅ। ଆଉ ଯେଉଁ ଆନନ୍ଦ ବିଲରେ କେଉଁଠି ମିଳିବ ନାହିଁ। ସକାଳ ପଖାଳଟା ହେଇଗଲା ମାନେ ଗାଡ଼ି ଚାଲିଲା ନା କି? ଆଜି ମାମା କ'ଣ କରିକି ଦେଇଛି ଦେଖିଲ ତ, ପୁରେଇକି ଦେଲା ମୁଁ ଆଇଲା ବେଳୁ। ଆଜି ଅଣ୍ଡା ଭୁଜି କରିଦେଇଛି ନା କି? ଆଉ ମୂଳା ଫୁଳା ପକେଇ। ମୂଳା ତ ଏଇଖିଣା ଜୋରସୋର ହାଟକୁ ଆଉଛି। ଆଉ ତମର ସେପଟେ ବିଡ଼ା କେତେ ଲେଖା, 5 ଟଙ୍କା ନା 10 ଟଙ୍କା କ'ଣ ନେଉଛନ୍ତି ବଙ୍ଗ? 20 ଟଙ୍କା ଗୋଟେ ବିଡ଼ା।
ନା କିଲୋ ହିସାବରେ? ତମର ମୂଳା କିଲୋ ହିସାବରେ ବିକ୍ରି ହେଉଛି?
ଏମିତି ବିଡ଼ା ନୁହଁ।
ବିଡ଼ା ନୁହଁ, ଆମର ଏପଟେ ବିଡ଼ା ସିଷ୍ଟମ। ବିଡ଼ାରେ 4ଟା ଲେଖା ଥିବ। ହାଟ ଶସ୍ତା ହେଲେ ତାକୁ 5 ଟଙ୍କା ଲେଖା, ନହେଲେ ନାହିଁ 10 ଟଙ୍କା ଲେଖା ଟିକେ ରେଟ୍ ହେଲେ। ଆଉ କୋବି ବି ତମର ସେପଟେ ଓଜନ ନା?
ନା।
କୋବି ଗୋଟା ହିସାବ? ଆମର ଏପଟରେ କୋବି ସେଇ ଗୋଟା ହିସାବ। ସେପଟେ ସାଉଥ୍ ସାଇଡ଼୍ ମୁଁ ଯାଇଥିଲି, ଯେଉଁ ସାଉଥ୍ ଓଡ଼ିଶା ଯାଇଥିଲି, ଯେଉଁ ଦକ୍ଷିଣ ଓଡ଼ିଶା, ସେପଟେ ଆମେ ଯେଉଁ କୋବି ଫୋବି କିଣିଥିଲୁ ସବୁ କିଲୋ ହିସାବରେ। ଯାଉ, ଆଜି ପବନଟା ମସ୍ତ ହେଉଛି ନା କି? ରାତିରେ ଘୋଡ଼େଇ ଗାଡ଼େଇ ଶୋଉଛ ନା ନାଇଁ? ତମେ ତ ଚାଦର ଫାଦର ଅଧିକ ଆଣିନଥିଲ ନା କ'ଣ? ବା ଇଏ ଆମ ବଙ୍ଗ ଭାଇ ତାର ପଳେଇ ଆସିଛି, ତା ସୁଇଟର ଫୁଟର କିଛି ଆଣି କହୁଛି ଏପଟେ କ'ଣ ଶୀତ ହେଉଛି। ଆଉ ଆମ ସେ ଘରଟାରେ ମାନେ କ'ଣ କହିଲ, ବେଶୀ ଶୀତ ଜଣା ପଡ଼ିବନି। ସେ ଘରେ ବାପା ଆମର ଶୋଉଥିଲେ। ଆଉ ମନୁ ଭାଇ ଆସିଲା ମାନେ ସେ ତା ଘର ସେଇଟା, ସେ ତାର ସେଇଠି ରହିବ। ମନୁ କ'ଣ ଆସିବ ବୋଲି କ'ଣ କହୁଛି କେଜାଣି, କ'ଣ ତା କଥା। ହଁ, କହୁଛି ତ କ'ଣ, ତା ମନଟା କ'ଣ ସେଇଠି ଭଲ ଲାଗୁଥିବ? ତମେ ସବୁ ପଳେଇ ଆଇଛ। ଏଇ ଗୋଟାଏ ଥାଳି ଖାଇଦେବ। ଏଇଟାରେ ଏଇଟା ନେଇଯାଅ। ଏଇ ବଙ୍ଗ, ଏଇଟା ନେଇଯାଅ ନା, ଏଇଟା ଏଇଥିରେ ଖାଇଦିଅ। ଆଉ ସେ ଦୁଇଟା ତାଟିଆ ଅଛି। ତମର ସେପଟେ କାମ ଧନ୍ଦା ଚାଲିଥିବ, ଏମିତି ବିଲରେ ତ ଖିଆ ହେଉଥିବ ଆଉ କ'ଣ। ଆଉ ଏକାଥରେ କାମ ସାରି ଘରକୁ ଫେରୁଥିବ ନା କ'ଣ? ଆଉ କ'ଣ ମେଳା ମହୋତ୍ସବ ଜୋର ଗଲା ମୟୂରଭଞ୍ଜରେ, ଆସିଥିଲ ବୁଲାବୁଲି କରିବା ପାଇଁ ବଙ୍ଗ? ବାରିପଦାରେ ପଡ଼ିନଥିଲା ମୟୂରଭଞ୍ଜ ମହୋତ୍ସବ? ଜଗଧାତ୍ରୀ ଗୋଟେ ପଡ଼ିଥିଲା ମୟୂରଭଞ୍ଜ ମହୋତ୍ସବ। ହୁଁ, ଯାଇଥିଲ? ବହୁତ ଦୋକାନ ବଜାର ପଡ଼ିଥିଲା ନା କି? ତମେ କ'ଣ ଖାଇବାକୁ ଭଲ ପାଅ ମାନେ ସେ ମେଳାରେ ବଙ୍ଗ? ମାନେ କ'ଣ ଗୋଟେ ଖାଇବାକୁ ନିହାତି ଭଲ ଲାଗୁଥିବ। ଏତେ ଜିନିଷ ପଡ଼ିଥିଲା, ତା ଦେହରୁ ତମର କେଉଁଟା ପସନ୍ଦ? ରାଜୁ ଭାଇ, ତମର ମେଳାରେ ସବୁ ଯେଉଁ ଜିନିଷ ପଡ଼େ ସବୁ ବଡ଼ ବଡ଼ ମେଳାରେ କ'ଣ ଖାଇବାକୁ ଭଲ ଲାଗେ?
ମତେ ତ ଭଲ ଲାଗେ ସେ ଗୁପଚୁପ।
ଗୁପଚୁପ ଚାଟ୍ ନା କି? ହଉ ହଉ। ସମସ୍ତଙ୍କୁ ସେଇ ଗୁପଚୁପ ବାଇଆ କରିଛି ନା କି? ସେ ଯେଉଁ ଖଟା ପାଣିଟେ ଆଉ ଖଟା ପାଣିଟେ ଆଉ। ଏ ବିଲଟା ସିଏ ଜଣଙ୍କର, ସିଏ ଚାଷବାସ କରୁନି, ଏମିତି ପଡ଼ିଆ ପଡ଼ୁଛି। ଧାନ କ'ଣ ବୋଧେ ଏଇ ଉଠିଥିଲା, ତାକୁ କାଟିକି ନେଇଗଲାଣି। ଏ ଦୁଇଟା ବିଲ ପଡ଼ିଆ ପଡ଼ିଛି। ପନିପରିବା ପୋଟଳ ଚାଷ ହେଉଥିଲା, ଆଉ ଏଇ 2 ବର୍ଷ ହେଲାଣି କ'ଣ କରୁନାହାନ୍ତି। ଅନେକ ଲୋକ ଆଉ ଚାଷବାସ କରିବାକୁ ଇଚ୍ଛା କରୁନାହାନ୍ତି, ବୁଝିଲେ, ଛାଡ଼ିଦେଲେଣି। ପରିଶ୍ରମ ଅଧିକ ହେଉଛି, ବେଳେବେଳେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଆମର ଏପଟରେ, ବା ସାର ମସଲା ଯେଉଁ ସବୁ ରେଟ୍ ହେଲାଣି, ଲୋକ ଟିକେ ଆଗ୍ରହ କମିଯାଉଛି ନା କି? ତାପରେ ଯଦି ଅଧିକ ପରିବା ବାହାରି ଯାଉଛି, ସେ ସମୟ ରେଟ୍ ଏମିତି ଖସି ଯାଉଛି ଯେ ଚାଷୀ ଭଲ ପଇସା ଗଣ୍ଡେ ବି ପାଉନାହିଁ। ଠିକ୍ କଥା ନା ନାହିଁ? ଯିବା ଘରକୁ, ସେମାନେ କାଟିକିରି ଆସିବେ।
ମୋ ନାଁ ସାଇନ୍ସ ବେହେରା, ମୁଁ ରହୁଛି ଲିଙ୍ଗରାଜ ମନ୍ଦିର, ଓଲ୍ଡ ଟାଉନ୍, ଲେନ୍ ନମ୍ବର 9, ଭୁବନେଶ୍ୱର।
ଆଚ୍ଛା, କେଉଁ କଣ୍ଟ୍ରିରୁ ଆସିଲ?
ଆମେରିକା।
ଆମେରିକାର କେଉଁ ରାଜ୍ୟରେ?
New Jersey.
New Jersey. ଆମ ଧନର ଭିଡ଼ିଓ ଦେଖ ନା କି?
ହଁ।
ବିଲକୁ ପଳେଇଲା।
ଆଜ୍ଞା, ସେ ତା ଭିଡ଼ିଓ ସବୁବେଳେ ଦେଖେ, ଭଲ ଲାଗେ। ସେ ୟୁଏସ୍ରୁ ଆସିଛି ଖାସ୍ କରି ମାନେ ଦେଖା ହେବା ପାଇଁ। ମୁଁ ଗୌରାଙ୍ଗ ଅଙ୍କଲଙ୍କ ପାଖକୁ ଯିବି, ମୁଁ ତାଙ୍କ ବ୍ଲଗିଂରେ ଆସିବି, ମୁଁ ତାଙ୍କୁ ଦେଖାହେବି, ଧନ ଲିଟିଲ୍ ସମସ୍ତଙ୍କୁ ଦେଖାହେବି। ଆସିଲା ଦିନଠାରୁ ଆଜ୍ଞା ମାନେ ସିଏ କହି ଚାଲିଛି, କହି ଚାଲିଛି।
ବଲ୍ ପାଇଲ? ପାଇଲ? ବଲ୍ ମିଳିଲା? ତାର ଡାକ ନା କ'ଣ? ଡୁଗୁ। ତମେ ବୋଲିଂ ଭଲ କରିବ ନା ବ୍ୟାଟିଂ ଭଲ କରିବ?
ମୁଁ ବୋଲିଂ।
ବୋଲିଂ। ହଉ, ବୋଲିଂ କର। ଧନ ବାଡ଼ା। ହଁ, ପକା। ହେ ବାଡ଼େଇଛି, ଧନ ବାଡ଼େଇଛି ଆଉ।
ଡୁଗୁ, ଡୁଗୁ, ତମେ ନମସ୍କାର କର, ଆସ। ସେ ବଢ଼ିଆ ସେ ନମସ୍କାର କରିବ, ପୁରା ନମ କରିବ ଭଲସେ।
ହଉ ହଉ।
ଭଲସେ।
ଥାଉ ଥାଉ ବା। ବଲ୍ ପାଇଲ? ହଁ, ପଳେଇ ଆସ, କାଲି ଖୋଜିବ, ଆସ। କ'ଣ ସବୁ ପାଠ ପଢ଼ିଲଣି, ପାଠ ପଢ଼ିଲଣି କହିଲ?
ମ୍ୟାଥମେଟିକ୍ସ, ରିଡ଼ିଂ, ରାଇଟିଂ ସବୁ।
ଆଚ୍ଛା।
ପିଆନୋ ଶିଖେ, ପିଆନୋ।
ପିଆନୋ ଶିଖିଛି?
ହଁ।
ଆଉ ମତେ ତାଇକଣ୍ଡ ଶିଖିଛ?
ଟାଇକ୍ୱାଣ୍ଡୋ।
କେମିତି ଆକ୍ସନ କରିଦେଲ ଟାଇକଣ୍ଡ? କ'ଣ ଶିଖିଲଣି ଟାଇକଣ୍ଡ? କ'ଣ ଶିଖିଛ? ଟାଇକଣ୍ଡ ଶିଖିଛି ଆଉ। ଭଲ ଭଲ, ଯାହା ହଉ, ମିଳିଗଲା। ଏଇ ବଲ୍ ମିଳିଗଲାଣି। ଆସ ଆସ ଆସ। ଆଉ ଦିଅ ତାକୁ, ଦିଅ ବଲ୍, ସିଏ ବାଡ଼ଉ। ଦେ ତାକୁ ବ୍ୟାଟ୍ ଦେ। ଏ ନେ।
ବ୍ୟାଟିଂ।
ନାଇଁ, ଆଉ ଥରେ ବ୍ୟାଟିଂ କର, ମୁଁ ଦେଖିବି। ନେ, ହଁ, ନିଅ। ଯା।
ବ୍ୟାଟିଂ କରିପାରୁନି।
କରିପାରୁନି।
ହେ, ବ୍ୟାଟିଂ କରିପାରୁନି। ପକା, ଯା ପକା। ହଁ, ହେ, ସବୁ ବଲ୍ ଛାଡ଼ି ଦଉଛି। କ'ଣ ଧନ ବଲ୍ ବାଡ଼େଇ ପାରୁନି। ପକା। ହଁ, ଆସ୍ତେ କିନି, ଆସ୍ତେ କିନି ପକା। ଏ ବଲ୍ ପଳେଇଲା। ଥାଉ, ସେଇଠି ଥାଉ। ହେ, ସିଏ ଗଳିଯିବ ଏଇଖିଣା। ତମକୁ ଧନ ଭିଡ଼ିଓ ଭଲ ଲାଗେ?
ହଁ।
କ'ଣ କ'ଣ ଭଲ ଲାଗେ? ଧନ କ'ଣ କରେ ସବୁ ଭିଡ଼ିଓରେ?
ସେ ଯୋଉ ସେ କମେଡି ଭଳିଆ।
ଧନ, କ'ଣ ତୁ କମେଡ଼ି କରୁଛୁ? ହଁ, ହେଇ, ଇଏ ବି ବ୍ୟାଟ୍ ଧରିଲାଣି। ଧନ, ତମେ କମେଡ଼ି କରୁଛ?
ହଁ।
ଆଚ୍ଛା।
ମୁଁ ସବୁବେଳେ ହସେ।
ହସେ? ହଁ।
ହଁ।
ଆଚ୍ଛା, ତମେ ଓଡ଼ିଆ ଭଲ କିନି ଆଉ ଟିକେ ଶିଖ। ଘରେ ସବୁ ଓଡ଼ିଆରେ କଥାବାର୍ତ୍ତା ହଉଛନ୍ତି ନା? ହଁ, ଓଡ଼ିଆ ଭଲ କିନି ଶିଖ, ଆଉ ଟିକେ ଭଲ କିନି ଓଡ଼ିଆ କହିବ। ହଁ, ପେଣ୍ଟିଂ କରୁଛି। ଆ ବଢ଼ିଆ ସୁନ୍ଦର, ଆଉ ସାବାଇଶ ପିଲା।
ଗଣେଶ, କୃଷ୍ଣ ଆଉ ଶିବ, ଲକ୍ଷ୍ମୀ।
ତମର ଫେଭରାଇଟ୍ ସାଙ୍ଗ କିଏ, ଫେଭରାଇଟ୍ ଫ୍ରେଣ୍ଡ ସ୍କୁଲର?
ଡନବିନ୍ ଆଉ ଜେସି ଆଉ ଜେସବିନ୍ ସେ।
ସେମାନେ କାହିଁକି ତୁମକୁ ଭଲ ଲାଗନ୍ତି?
ସେ ସବୁବେଳେ ବି ନାଇସଲି କଥା ହଉଛି, ସେଥିପାଇଁ ମୁଁ ତାଙ୍କୁ ବି ଅଲସୋ ନାଇସଲି।
ଆଚ୍ଛା, ତମ ବାର୍ଥଡେ ହେଲେ ତାଙ୍କୁ ଡାକ ସବୁ?
ସୋ ଆମେରିକାରେ ଗୋଟେ ଦୋକାନଟା ଅଛି, ହଉଛି ସପ୍ରାଇଟ୍ ହେଲା। ସେଇଠି ଅଛି ସବୁଟା ବେକରୀ ହେଲା। ତାପରେ ଆମେ ଆଉ ଗୋଟେ ବହିଟା ଅଛି। ସେ ବହିରେ ସବୁଟା କେକ୍ ଥିମ୍ଟା ଅର୍ଡ଼ର କରିପାରିବ। ଆଉ ତମେ ଅର୍ଡ଼ର କରିସାରିଲେ ସେ ଗୋଟେ ଆପ୍ଲିକେସନଟା ତମକୁ ଦେବ।
ଦବ।
ଆଉ ତମେ ସବୁ ଆଉ ସେ ଆପ୍ଲିକେସନରେ ତମେ ସବୁଟା ଡିଟେଲ କରିଦବ, କେମିତି ତମେ ହବ।
ଆଚ୍ଛା।
ହଁ, ଆଉ ଜନ୍ମଦିନରେ ସେମାନେ ବି ଡିଲିଭରି ନହେଲେ କିଏ ଅଛନ୍ତି ଘରେ, ସେମାନେ ବି ଜାଣିଥିବ, ତାପରେ ସେମାନେ ପିକ୍ କରିବ।
ଆଚ୍ଛା, ସନ୍ଧ୍ୟା ହେଇଗଲାଣି ଆଉ।
ଆଜ୍ଞା, ସନ୍ଧ୍ୟା ହେଇଗଲାଣି। ଆପଣଙ୍କ
ଯାହା ପାରାଦୀପ ବୁଲିକିରି ଆସିଲେ ଆଉ।
ଆଜ୍ଞା, ଆପଣ ଗାଁଟା ବହୁତ ସୁନ୍ଦର, ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା। ଏମିତି ଆମେ ଦେଖିନୁ କେବେ, ଗାଁ ଲାଇଫଷ୍ଟାଇଲ ତ ଦେଖିନୁ।
ମାନେ ୟୁଏସ୍ ରେ ଏଭଳିଆ ଗାଁ ତ
ୟୁଏସ୍ ର ଗାଁ ଗୁଡ଼ିକ ଯାହା, ଆମର ଟାଉନ ସେଇଆ। କ'ଣ ଆଉ କ'ଣ, ତାଙ୍କର ଗାଁର ଚିତ୍ର ଯାହା, ଆମର ଟାଉନର ଚିତ୍ର ସେଇଆ, ଆଉ କ'ଣ।
ଆଜ୍ଞା, ମୁଁ ଖାସ କରି ଆସିଲେ ଆପଣଙ୍କ ଗାଁଟା ଏତେ ସୁନ୍ଦର ଲାଗେ। ମାନେ ଆମର ଜବ୍ ଅଫିସ ସରିଲା ପରେ ଆଗ ମୁଁ, ମୋ ହଜବେଣ୍ଡ ଆଉ ଡୁଗୁ ବସି ପଡୁ, ଆଉ ଆଗ ଆପଣଙ୍କ ବ୍ଲଗିଂ ଦେଖିବ, ତାପରେ।
ଡୁଗୁର କଥା ଗୁଡ଼ା ତାର ଥଙ୍ଗେଇ ଥଙ୍ଗେଇ କହୁଛି, ମୋ ପୁଅ ଭଳିଆ ସେ ଭଲ ଲାଗୁଛି। ବସେଇ ବସେଇ ସେ କଥା କହୁଛି।
ଇଂଲିଶ ଇଂଲିଶ କହୁଛି ସବୁବେଳେ।
ହଁ, ସେଟା ଯୋଉ ପରିବେଶରେ ଯିଏ ରହିଲା ସେ ଭାଷା ଶିଖିବ।
ଓଡ଼ିଆ କହିପାରୁନି।
ଓଡ଼ିଆ ତ ଯେତିକି କହୁଛି କାହିଁରେ କ'ଣ, ଆଉ ଟିକେ ଶିଖିଲେ ହବ। ଆଉ ଏ ତିନି ଭଉଣୀ ଆଉ କଣ।
ଆମେ ତିନି ଭଉଣୀ ଆଉ। ଖୁସି ଆସେ।
ତାର ତାର ଖାଲି ବାଡ଼େଇ ପିଟା, ତାର ତାର ଖାଲି ବାଡ଼େଇ।
ଦେଖିଲ କେତେ ଧାନ ବିଲ ସବୁ ହେଇଛି? ବଢ଼ିଆ ଧାନ ବିଲ ହେଇନି? ଭଲ ଲାଗିଲା? ଆଚ୍ଛା, ଆମେରିକାରେ ତ ଖାଲି ସେଉ, ଅଙ୍ଗୁରୁ, ସାଡ଼େ ହେକ୍ଟର ହେକ୍ଟର ଚାଷ ସବୁ ଆଉ।
ୱେଷ୍ଟ ଆମେରିକାରେ।
ଆଚ୍ଛା, ହଁ।
California, Nevada.
New Jersey.
ନା, ନ୍ୟୁ ଜର୍ସିରେ ମିଳେ।
ମିଳେ ନା?
ନା।
ହଉ, ଯିବା ଚାଲ, ସନ୍ଧ୍ୟା ହେଇଗଲାଣି। ତମର ଖିଆପିଆ ହେଲା ନା ନାଇଁ, ମତେ କହିଲ?
ଖିଆ, ହଁ।
ଖିଆପିଆ ହେଇଛି ତ? ଧନ, କ'ଣ ଖାଇବାକୁ ଦେଇଛ? ହଁ, ଖିଆପିଆ ହେଇଛି ତ? ହଁ। ଆଉ ସିଏ ଆଜି ରହିବ, ଆମେ ଖଟି କରିବା ଏଇଠି ଆଉ, ନା କ'ଣ କହୁଛ? ହଁ, ସିଏ ରହିଲେ ଭାରି ଖୁସି, ସେ ମିଶିଗଲାଣି ବୁଝିଲ। ରହିବ ଆଜି ରାତି 12ଟାରେ ଗୋଟେ ବ୍ଲଗିଂ କରିବା ଆଉ କ'ଣ।
ଆଚ୍ଛା, କୋଉଠି ଆମେ ବ୍ଲଗିଂ କରିବା?
ବ୍ଲଗିଂ କରିବା କୋଉଠି ରାତିରେ ଭାବିବା ଆଉ। ଆମେ ଦି ଜଣ ବସିକିରି ଗୋଟେ ମିଟିଂ କରିବା, ଆମେ କୋଉଠି ବ୍ଲଗିଂ କରିବା ଆଉ।
ତମ ପାଠ ପଢା 2 ମାସ ହେଲାଣି।
ଆର ଆଉ ଇଚ୍ଛା ନାହିଁ ଯିବା ପାଇଁ, ସେ ରହିବ।
2 ମାସ ହେଲାଣି ପାଠ ପଢା ବନ୍ଦ ହେଲା।
ଆଣ୍ଟି ଖାଇବାକୁ ଦେଇଛନ୍ତି ତ ତଳେ?
ହଁ।
ହଁ, ଦେଇଛନ୍ତି ତ। ଆଉ କ'ଣ, ଆଉ ଖାଇଲ, ଆମ ଘରେ ଆଜି ରହିଯାଅ, ରାତି 12ଟାରେ ମିଶିକିରି ଗୋଟେ ବ୍ଲଗିଂ କରିବା କ'ଣ ଭାବି।
ଆଣ୍ଟି କଣ କରିକି ଦେବେ, ରାତିରେ ଖାଇବ?
ରାତିରେ କ'ଣ?
ରାତିରେ କଣ ଖାଇବ ପଚାରୁଛନ୍ତି।
ଚା ଦେଲେ କି ଆଣ୍ଟି? ନା, ଚା ପିଇନି ସିଏ।
ମୁଁ ଚା ପିଏନି।
ଆଚ୍ଛା, ଭଲ।
ଆଉ ଆଚ୍ଛା, କିଏ ସେଇଟା ବନେଇଛି?
ଏଇଟା ଆମ ଗାଁର ଗୋଟେ ଝିଅ ପିଲାଟେ ବନେଇଛି, ବୁଝିଲେ? ସେ କାଗଜରେ ସବୁ ବନେଇଛି ଆଉ ବଢ଼ିଆ ହେଇଛି।
ଆମେ ଯିବାନି କି? ବାପସ ଯିବାନି? ୟୁଏସଏ ଯିବାନି?
We will go to like USA on 25.
ହଁ, ଆମେ 25 ତାରିଖ ଯିବା ତ ତମେ
Yes, and what is the date? Let me see.
ସିଏ ଆଜି ରହୁ।
ଆଜ୍ଞା।
ତୁମେମାନେ ଯିବ ଯଦି ଯାଅ।
17।
ହ୍ୟାଲୋ।
ସିଏ ରହୁ, କାଲି ମୁଁ ବସ୍ରେ ପଠେଇଦେବି ଆଉ।
ତ କାଲି ଇଏ ନମ୍ବରଟା ଟିକେ ଦେଇଦେବେ।
ହଁ, ସେଇ ନମ୍ବରଟା ଦେଇଛି ଆପଣଙ୍କୁ।
ଆଗ ତାପରେ ତମେ ମତେ ବି ଟେକି।
ଧନକୁ କ'ଣ ସଜେସନ୍ ଦବ? ଧନ ପାଠ ଭଲ ପଢ଼ିବ ନା ନାହିଁ?
ପଢିବ।
ପଢ଼ିବ।
ନା, ତମେ ଦିଟାକୁ ଧର।
ଡୁକୁ, ତମେ ଇନଭାଇଟ୍ କରିକି ଆସ ୟୁଏସଏ, ଇନଭାଇଟ୍ କରିକି ଆସ ଅଙ୍କଲ।
ଠିକ ଅଛି। ଅଙ୍କଲ, ଶୁଣ, ତମେ ଆକ୍ଚୁଆଲି ତମେ ଆମକୁ ଆମେରିକାରେ ଆସ।
ହଉ, ଯିବା ଆମେରିକା। ଇଏ କ'ଣ ଆଖି ମଲାଣି, କାନ୍ଦିଲାଣି ନା କ'ଣ? ଇଏ କାନ୍ଦିଲାଣି, ଯିବ।
ଧନ, ଚାଲ ୟୁଏସଏ ଯିବା ଆମର, ଚାଲ ୟୁଏସଏ ଯିବ ସିଏ।
ତମେ ସତରେ ଯିବ ୟୁଏସଏ? ସତରେ ଯିବ ୟୁଏସଏ ନା?
ହଁ, ଭିସା କରିଦବା ଆଉ, ଭିସା କରିଦବା।
ହଁ।
ଆଉ ଟିକେ ଗେଲେ କରିଦେ।
ହଉ, ଯା।
ଆସ, ମୁଁ ତମକୁ ଗାଡ଼ିରେ ନେଇ ଯାଉଛି।
ସମ୍ପର୍କ ତ ଏମିତି କେତେବେଳେ ଯୋଡ଼ି ହେଇଯାଏ ତ କେତେବେଳେ ପୁଣି ଭାଙ୍ଗିଯାଏ, କେତେବେଳେ ଆଖିରେ ଲୁହ ଆସେ ତ କେତେବେଳେ ମନରେ ବହୁତ ଖୁସି ମଧ୍ୟ ଆସେ। ଆଜିର ଅଧ୍ୟାୟଟି ଏମିତି ଥିଲା। ଛୋଟ ପିଲାଟିକୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ, ପିତାମାତାଙ୍କର ଆଶୀର୍ବାଦ ତା ଉପରେ ରହିଥାଉ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।